ନମସ୍କାର ସାଙ୍ଗମାନେ, ଆପଣମାନେ ପଲିଟିକାଲ ସାଇନ୍ସ ବା ରାଜନୀତି ବିଜ୍ଞାନ ବିଷୟରେ ଜାଣିବାକୁ ଚାହାନ୍ତି କି? ତାହେଲେ ମୋର ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଚମ୍ପା ଏଇ ଚ୍ୟାନେଲରେ ଷ୍ଟଡି ରିଲେଟେଡ଼୍ ଭିଡ଼ିଓ ପ୍ରୋଭାଇଡ଼ କରୁଛି। ତ ସାଙ୍ଗମାନେ, ଆଜି ଆମେ ରାଜନୀତି ବିଜ୍ଞାନ ବା ପଲିଟିକାଲ ସାଇନ୍ସର 20 କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। Indian government and politics, Directive Principles of State Policy ବା ଡିପିଏସ୍ପିର 20 କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଆଜିର ପ୍ରଥମ ପ୍ରଶ୍ନ, Directive Principles of State Policy କ'ଣ? ଉତ୍ତର, ରାଜ୍ୟ ପାଇଁ ନୀତି ଓ ନିର୍ଦ୍ଦେଶ ଦେଉଥିବା ସିଦ୍ଧାନ୍ତ। କ୍ୱେଶ୍ଚିନ୍ ନମ୍ବର 2, ଡିପିଏସ୍ପି କେଉଁ ଭାଗରେ ଅଛି? ମାନେ ଡିପିଏସ୍ପି କେଉଁ ଭାଗରେ ଅଛି? ଉତ୍ତର, ପାର୍ଟ ଆଇଭିରେ। କ୍ୱେଶ୍ଚିନ୍ ନମ୍ବର 3, ଡିପିଏସ୍ପି କେଉଁ ଆର୍ଟିକାଲରୁ କେଉଁ ଆର୍ଟିକାଲ ପର୍ଯ୍ୟନ୍ତ? ଉତ୍ତର, ଆର୍ଟିକାଲ 36ରୁ ଆର୍ଟିକାଲ 51 ପର୍ଯ୍ୟନ୍ତ। କ୍ୱେଶ୍ଚିନ୍ ନମ୍ବର 4, ଡିପିଏସ୍ପି କାହାଠାରୁ ନିଆଯାଇଛି? ଉତ୍ତର, ଆୟରଲ୍ୟାଣ୍ଡ ସମ୍ବିଧାନରୁ। କ୍ୱେଶ୍ଚିନ୍ ନମ୍ବର 5, ଡିପିଏସ୍ପି କାହା ପାଇଁ? ଉତ୍ତର, ରାଜ୍ୟ ସରକାର ପାଇଁ। କ୍ୱେଶ୍ଚିନ୍ ନମ୍ବର 6, ଡିପିଏସ୍ପି ଆଇନଗତ ଭାବେ ବାଧ୍ୟତାମୂଳକ କି? ଉତ୍ତର, ନା, ନନ୍ ଜଷ୍ଟିସିବଲ୍। କ୍ୱେଶ୍ଚିନ୍ ନମ୍ବର 7, ଡିପିଏସ୍ପିର ଉଦ୍ଦେଶ୍ୟ କ'ଣ? ଉତ୍ତର, କଲ୍ୟାଣମୂଳକ ରାଜ୍ୟ ସ୍ଥାପନ। କ୍ୱେଶ୍ଚିନ୍ ନମ୍ବର 8, ଡିପିଏସ୍ପି କେଉଁ ପ୍ରକାର ରାଜ୍ୟକୁ ପ୍ରୋତ୍ସାହନ ଦେଉଛି? ଉତ୍ତର, welfare state, welfare state. Question number 9, ଡିପିଏସ୍ପିର ପ୍ରମୁଖ ବିଭାଗ କ'ଣ? ଉତ୍ତର, ସାମାଜିକ, ଆର୍ଥିକ ଓ ରାଜନୈତିକ। କ୍ୱେଶ୍ଚିନ୍ ନମ୍ବର 10, ସମାନ ଦରମା ଦେବା କେଉଁ ଡିପିଏସ୍ପି? ଉତ୍ତର, ଆର୍ଟିକାଲ 39। କ୍ୱେଶ୍ଚିନ୍ ନମ୍ବର 11, ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା କେଉଁ ଆର୍ଟିକାଲ? ଉତ୍ତର, ଆର୍ଟିକାଲ 45। କ୍ୱେଶ୍ଚିନ୍ ନମ୍ବର 12, ପରିବେଶ ସୁରକ୍ଷା କେଉଁ ଆର୍ଟିକାଲ? ଉତ୍ତର, ଆର୍ଟିକାଲ 48A। Question number 13, ପଶୁ ସୁରକ୍ଷା କେଉଁ ଆର୍ଟିକାଲ? ଉତ୍ତର, ଆର୍ଟିକାଲ 48। କ୍ୱେଶ୍ଚିନ୍ ନମ୍ବର 14, ଗ୍ରାମ ପଞ୍ଚାୟତ ସ୍ଥାପନ କେଉଁ ଆର୍ଟିକାଲ? ଉତ୍ତର, ଆର୍ଟିକାଲ 40। କ୍ୱେଶ୍ଚିନ୍ ନମ୍ବର 15, ଡିପିଏସ୍ପି କାହିଁକି ଆବଶ୍ୟକ? ଉତ୍ତର, ସମାଜର ଉନ୍ନତି ପାଇଁ। Question number 16, question number 16, DPSP ଓ ଫଣ୍ଡାମେଣ୍ଟାଲ ରାଇଟ୍ସର ସମ୍ପର୍କ କ'ଣ? ଉତ୍ତର, ଦୁହେଁ ପରସ୍ପର ପୂରକ। କ୍ୱେଶ୍ଚିନ୍ ନମ୍ବର 17, ଡିପିଏସ୍ପି କିଏ ପ୍ରୟୋଗ କରେ? ଉତ୍ତର, ସରକାର। କ୍ୱେଶ୍ଚିନ୍ ନମ୍ବର 18, ଡିପିଏସ୍ପି ନ୍ୟାୟାଳୟରେ ବାଧ୍ୟ କରିପାରିବ କି? ଉତ୍ତର, ନା। କ୍ୱେଶ୍ଚିନ୍ ନମ୍ବର 19, ଡିପିଏସ୍ପିର ମୂଳ ଲକ୍ଷ୍ୟ କ'ଣ? ଉତ୍ତର, ସମାଜରେ ସମାନତା ଓ ନ୍ୟାୟ। କ୍ୱେଶ୍ଚିନ୍ ନମ୍ବର 20, ଡିପିଏସ୍ପି କେଉଁ ପ୍ରକାରର ରାଜ୍ୟ ତିଆରି କରେ? ଉତ୍ତର, କଲ୍ୟାଣମୂଳକ ରାଜ୍ୟ। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏଇଭଳି ଷ୍ଟଡି ରିଲେଟେଡ଼୍ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।